ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସର ପ୍ରଥମ ସୋମବାର, ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ ଫ୍ରେଣ୍ଡସ୍ କମେଣ୍ଟସରେ। ଶ୍ରାବଣ ମାସର ପ୍ରଥମ ସୋମବାର ମେଷଠାରୁ ମୀନ କିପରି ରହିବ, ଆଜି ଆପଣଙ୍କ ପାଇଁ କ'ଣ ରଙ୍ଗ ୟୁଜ୍ କଲେ ଆଜି ଦିନଟି ଆପଣଙ୍କର ଶୁଭ ହେବ, ଶୁଭ ସମୟ କେତେଟାରୁ କେତେଟା ଯାଏଁ ରହିଛି ଏବଂ ଆଜିର ଦିନଟି କ'ଣ ପ୍ରତିକାର କଲେ ଦିନଟି ହିଁ ଆପଣଙ୍କର ମଙ୍ଗଳମୟ ହେବ। ଫ୍ରେଣ୍ଡସ୍, ସବୁକିଛି ମୁଁ ଆପଣଙ୍କ ସହ ଗୋଟେ ଗୋଟେ କରି ଆଲୋଚନା କରିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ନିଶ୍ଚୟ ଏହି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। ଆପଣଙ୍କ ରାଶି ବିଷୟରେ ହିଁ କୁହାହେଉଛି, କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ଜାଣିବା। ଆଜି ହେଉଛି ଇଂରାଜୀ ତାରିଖ 3 ଅଗଷ୍ଟ 2026, ସୋମବାର, ସୌର ମାସ କର୍କଟ ମାସ, ଚନ୍ଦ୍ର ମାସ ଶ୍ରାବଣ ମାସ। ପକ୍ଷ ରହିବ କୃଷ୍ଣପକ୍ଷ, ତିଥି ରହିବ କୃଷ୍ଣ ପଞ୍ଚମୀ ରାତି 10ଟା ବାଜିକି 54 ମିନିଟ୍ ପର୍ଯ୍ୟନ୍ତ, ତାପରେ କୃଷ୍ଣ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦ ରାତି 10ଟା ପର୍ଯ୍ୟନ୍ତ, ତାପରେ ରେବତୀ ନକ୍ଷତ୍ର ଆରମ୍ଭ। ଯୋଗ ରହିବ ସୁକର୍ମା ଯୋଗ ରାତି 9ଟା ବାଜିକି 13 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧୃତି ଯୋଗ। କରଣ ରହିବ କୈଳବ କରଣ ସକାଳ 11ଟା ବାଜିକି 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଳ ରାତି 10ଟା ବାଜିକି 54 ମିନିଟ୍ ପର୍ଯ୍ୟନ୍ତ, ତାପରେ ଗରଜ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 42 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 33 ମିନିଟ୍। ଆଜିର ଶୁଭ ସମୟ ବ୍ରହ୍ମମୁହୂର୍ତ୍ତ ରହିବ ପ୍ରଭାତ 4ଟା ବାଜିକି 16 ମିନିଟ୍ରୁ 4ଟା ବାଜିକି 58 ମିନିଟ୍। ଅଭିଜିତ ମୁହୂର୍ତ୍ତ ରହିବ 12ଟା ବାଜିକି 3 ମିନିଟ୍ରୁ 12ଟା ବାଜିକି 57 ମିନିଟ୍। ଅମୃତକାଳ ସମୟ ରହିବ ଅପରାହ୍ନ 1 ବାଜିକି 37 ମିନିଟ୍ରୁ 3ଟା ବାଜିକି 15 ମିନିଟ୍। ଆଜିର ଅଶୁଭ ସମୟ ରାହୁକାଳ ସମୟ ରହିବ ସକାଳ 7ଟା ବାଜିକି 10 ମିନିଟ୍ରୁ 8ଟା ବାଜିକି 49 ମିନିଟ୍। ଯମଗଣ୍ଡ ସମୟ ରହିବ ସକାଳ 10ଟା ବାଜିକି 28 ମିନିଟ୍ରୁ 12ଟା ବାଜିକି 8 ମିନିଟ୍। ଗୁଳିକ କାଳ ସମୟ ରହିବ ଅପରାହ୍ନ 1 ବାଜିକି 47 ମିନିଟ୍ରୁ 3ଟା ବାଜିକି 26 ମିନିଟ୍। ଆଜିର ନିଷେଧ ଖାଦ୍ୟ ପାରମ୍ପରିକ ମତାନୁସାରେ ବେଲଫଳ ଆଜି ବର୍ଜନୀୟ। ଆଜି ହେଉଛି ଶ୍ରାବଣ ପ୍ରଥମ ସୋମବାର। ଭଗବାନ ଶିବଙ୍କ ଜଳାଭିଷେକ, ବେଲପତ୍ର ଅର୍ପଣ, ଓମ୍ ନମଃ ଶିବାୟ ମନ୍ତ୍ର ଜପ ଅତ୍ୟନ୍ତ ଶୁଭ ମନାଯାଏ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଭଗବାନ ଭୋଲେନାଥଙ୍କୁ ସ୍ମରଣ କରନ୍ତୁ କି ଆଜି ତାଙ୍କର ଦିନ ଆପଣଙ୍କର 3 ଅଗଷ୍ଟଟି ଶୁଭ ଏବଂ ମଙ୍ଗଳମୟ ହେଉ। ସର୍ବପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ପାଇଁ ଆଜି ଶୁଭ ଫଳଦାୟୀ ରହିଛି। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ, ଯାହା ଭବିଷ୍ୟତରେ ଲାଭ ଦେବ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିଛି। ଅଚାନକ ଧନ ଲାଭର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିଛି, ତଥାପି ଗୋଟେ ସୁଷମ ଆହାର ଗ୍ରହଣ କରନ୍ତୁ। ପରିବାରରେ ହସ ଖୁସିର ପରିବେଶ ରହିବ। ଦମ୍ପତିଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ। ଶୁଭ ସମୟ ରହିବ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳକ୍ଷୀର ଅଭିଷେକ କରନ୍ତୁ। ବୃଷ ରାଶି, ମିଶ୍ରିତ ଫଳ ମିଳିବାର ସମ୍ଭାବନା ରହିଛି। ଆଜି ଚାକିରି କ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇପାରେ। ବ୍ୟବସାୟରେ କାରବାର ସାଧାରଣ ରହିବ। ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ, ନଚେତ ଆର୍ଥିକ ଚାପ ବଢ଼ିପାରେ। ପାଠପଢ଼ାରେ ଏକାଗ୍ରତା ଆବଶ୍ୟକ। ଆଜି ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ। ପରିବାର ସଦସ୍ୟଙ୍କ ସହ ଆଲୋଚନା କରି କାର୍ଯ୍ୟ କରନ୍ତୁ। ଯାହା ବି କରିବେ, କାହା ସହିତ ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ ବହୁତ ଶୁଭ ରହିବ। ଶୁଭ ସମୟ ରହିବ ସକାଳ 7ଟାରୁ 10ଟା ଯାଏଁ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରିବା ଏବଂ ଶିବଲିଙ୍ଗରେ ଜଳ କ୍ଷୀର ଅର୍ଘ୍ୟ ପ୍ରଦାନ କରିବା, ଦିନଟି ଶୁଭ ରହିବ। ମିଥୁନ ରାଶି, ଅନୁକୂଳ ଗ୍ରହ ସ୍ଥିତି ଯୋଗୁଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରିବେ। ବ୍ୟବସାୟୀମାନେ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହେବେ। ଆଦାୟ ହୋଇନଥିବା ଟଙ୍କା ଆଜି ମିଳିବ ଯଦି ମାଗିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିଛି। ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ। ଗାଡ଼ି ଚଲାଇଲା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ନିୟମ ମାନିକି ଗାଡ଼ି ଚଲାନ୍ତୁ। ଗାଡ଼ି ଚଲାଇଲା ସମୟରେ ଫୋନ୍ ବେଶୀ ୟୁଜ୍ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପୀ ରଙ୍ଗ। ଶୁଭ ସମୟ ରହିବ ସକାଳ 9ଟା ବାଜିକି 21 ମିନିଟ୍ରୁ ଅପରାହ୍ନ 3ଟା ବାଜିକି 40 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣ ଗଣେଶଙ୍କୁ ଦୁବଘାସ ଅର୍ପଣ କରିବା ସହ ଭୋଲେ ବାବାଙ୍କୁ ସ୍ମରଣ କରନ୍ତୁ ଏବଂ ଶିବ ମନ୍ଦିର ଯାଆନ୍ତୁ। କର୍କଟ ରାଶି, ଚନ୍ଦ୍ରଙ୍କ ସ୍ଥିତି ଆବେଗପୂର୍ଣ୍ଣ ରହିପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଯୋଜନା କାର୍ଯ୍ୟକାରୀ କରିପାରିବେ। ଆର୍ଥିକ ଲାଭ ହେବ, କିନ୍ତୁ ଆବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ରହିଛି ଫ୍ରେଣ୍ଡସ୍। ପଢ଼ାପଢ଼ିରେ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଆଜି ଟିକେ ଥକାପଣ, ମୁଣ୍ଡବିନ୍ଧା ଅନୁଭବ ହେବ। ପରିବାରରେ ଶାନ୍ତି ରହିବ। ଜୀବନସାଥୀଙ୍କର ସହଯୋଗ ମିଳିବ। ଭାବପ୍ରବଣ ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଯାଆନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ। ଶୁଭ ସମୟ ରହିବ ସକାଳ 7ଟାରୁ ଅପରାହ୍ନ 2ଟା 21 ଯାଏଁ। ଆଜି ଆପଣ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ, ତା ସହ ରୁଦ୍ରାକ୍ଷ ମାଳା ଶିବଲିଙ୍ଗରେ ଚଢ଼ାନ୍ତୁ। ଦିନଟି ଶୁଭରେ କଟିବ। ସିଂହ ରାଶି, ସୂର୍ଯ୍ୟଙ୍କ ପ୍ରଭାବରୁ ପ୍ରତିଷ୍ଠା ସମ୍ମାନ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି କିମ୍ବା ପ୍ରଶଂସା ମିଳିବ। ବ୍ୟବସାୟରେ ବଡ଼ ଲାଭ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ନୂଆ ନିବେଶ ପାଇଁ ଦିନଟି ବହୁତ ଶୁଭ ରହିଛି। ଶିକ୍ଷାରେ ଉଚ୍ଚ ସଫଳତା ଯୋଗ ରହିଅଛି। ଉର୍ଜାବାନ ଅନୁଭବ କରିବେ ଆଜି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାର ସହ ସମୟ ବିତାଇବାର ସୁଯୋଗ ମିଳିବ। ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ ଆଜି। ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ ବେଶୀ ଶୁଭ ରହିବ। ଶୁଭ ସମୟ ରହିବ ପୂର୍ବାହ୍ନ 11ଟା ବାଜିକି 21 ମିନିଟରୁ 12ଟା ବାଜିକି 32 ମିନିଟ୍ ଯାଏଁ। ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ସହ ମହାଦେବଙ୍କୁ ସ୍ମରଣ କରନ୍ତୁ। ତା ସହ ମହାଦେବ ଏବଂ ମାତା ଗୌରୀଙ୍କୁ ମଧ୍ୟ ସ୍ମରଣ କରନ୍ତୁ। କନ୍ୟା ରାଶି, ବୁଧଙ୍କ ସ୍ଥିତି ବିଚାର ବୃଦ୍ଧି କରିବ। ବିଚାରପୂର୍ବକ ନିଆଯାଇଥିବା ନିଷ୍ପତ୍ତି ସଫଳତା ଦେବ। ବ୍ୟବସାୟରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ସଞ୍ଚୟ ବୃଦ୍ଧି କରିବାରେ ଆଜି ସଫଳ ହେବେ। ଏକାଗ୍ରତା ସହ ପାଠ ପଢ଼ିଲେ ଭଲ ପରିଣାମ ଦେଖିବାକୁ ପାଇବେ। ପୁରୁଣା ରୋଗରୁ ଆଶ୍ୱସ୍ତି ମିଳିବ। ବନ୍ଧୁ ପରିବାର ସଦସ୍ୟଙ୍କ ସମ୍ପର୍କ ମଧୁର ହେବ। କାମ ଆଜିର ଆଜି ଶେଷ କରନ୍ତୁ। କାମକୁ ଗଡ଼ାନ୍ତୁ ନାହିଁ ଏବଂ ସମୟ ଅନୁସାରେ କାମ କରିବାକୁ ଚେଷ୍ଟା କରନ୍ତୁ। ଯାହା ବି କହିବାର ଅଛି ଘର ଲୋକଙ୍କୁ ଆଜି ଭାବିଚିନ୍ତି କଥାବାର୍ତ୍ତା ହେବା ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କେଶରୀ ରଙ୍ଗ। ଶୁଭ ସମୟ ରହିବ ଅପରାହ୍ନ 2ଟାରୁ 3ଟା 40। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗରେ ଧଳା ଚନ୍ଦନ ଲଗାନ୍ତୁ ଏବଂ ତା ସହ ଅରଖ ଫୁଲର ମାଳ ଚଢ଼ାନ୍ତୁ, ବେଲପତ୍ର ଚଢ଼ାନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି, ସୁଖ ସମୃଦ୍ଧି ଓ ସନ୍ତୁଳନର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ମିଳିବ। ବ୍ୟବସାୟରେ ବାଣିଜ୍ୟିକ କାର୍ଯ୍ୟ ସଫଳ ହେବ। ଆର୍ଥିକ ଦିଗରୁ ଦିନଟି ବହୁତ ଶୁଭ। ଭୌତିକ ସୁଖ ସୁବିଧାରେ ଖର୍ଚ୍ଚ ହେବ। ତା ସହ କଳା ସାହିତ୍ୟ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ବଢ଼ିଆ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଧଳା ରଙ୍ଗ। ଶୁଭ ସମୟ ରହିବ ସକାଳ 9ଟାରୁ ଅପରାହ୍ନ 12ଟା ବାଜିକି 13 ମିନିଟ୍ ଯାଏଁ। ଆଜି ଆପଣ ମହାମୃତ୍ୟୁଞ୍ଜୟ 21 ଲେଖା ଶିବ ମନ୍ଦିରରେ ବସି ପାଠ କରନ୍ତୁ। ବିଛା ରାଶି, ଆଜି ନିଷ୍ପତ୍ତି ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଯାହା ବି ନିଷ୍ପତ୍ତି ନେବେ ଭଲ ରହିଛି। କଠିନ କାର୍ଯ୍ୟକୁ ମଧ୍ୟ ସହଜରେ ଶେଷ କରିବାର କ୍ଷମତା ରହିଛି। ବ୍ୟବସାୟରେ ନୂଆ ପ୍ରତିଯୋଗିତା ଦେଖାଦେବ, କିନ୍ତୁ ବିଜୟ ହେବେ। ଲାଭର ଅନେକ ସୁଯୋଗ ମିଳିବ। ପରୀକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ କଠିନ ପରିଶ୍ରମ କରନ୍ତୁ। ରକ୍ତଚାପ କିମ୍ବା କ୍ରୋଧ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ କୌଣସି ବିଷୟକୁ ନେଇ ଆଲୋଚନା ହେବ। ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଏବଂ ଧଳା ରଙ୍ଗ। ଶୁଭ ସମୟ ରହିବ ଅପରାହ୍ନ 12ଟା ବାଜିକି 1 ମିନିଟରୁ 2ଟା ବାଜିକି 45 ମିନିଟ୍। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ତା ସହ ଶିବଲିଙ୍ଗରେ ଜଳ କ୍ଷୀର ଅର୍ଘ୍ୟ ଦିଅନ୍ତୁ। ଧନୁରାଶି, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ବିସ୍ତାର ଯୋଜନା ସଫଳ ହେବ। ନିବେଶରୁ ସାପ୍ତାହିକ ଦୈନନ୍ଦିନ ଭଲ ଲାଭ ଦେଖିବାକୁ ପାଇବେ। ଉଚ୍ଚ ଶିକ୍ଷା ପାଇଁ ପ୍ରୟାସ କରୁଥିବା ଛାତ୍ରଛାତ୍ରୀ ସଫଳ ହେବେ। ମାନସିକ ଶାନ୍ତି ଓ ଆରୋଗ୍ୟ ଲାଭ ହେବ। ଧାର୍ମିକ କାର୍ଯ୍ୟକ୍ରମରେ ପରିବାର ସହ ଯୋଗ ଦେବେ। ତା ସହ କାହାକୁ ବିନା ମାଗଣାରେ ପରାମର୍ଶ ଦିଅନ୍ତୁ ନାହିଁ। ନିଜର କଥାବାର୍ତ୍ତାରେ ଯାହା ବି ମାନେ ନିଜ ଲାଇଫରେ କାହାକୁ ଏଣ୍ଟ୍ରି ମଧ୍ୟ କରିବାକୁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ। ଶୁଭ ସମୟ ରହିବ ସକାଳ 7ଟା ବାଜିକି 15 ମିନିଟରୁ 10ଟା ବାଜିକି 20 ମିନିଟ୍ ଯାଏଁ। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ତା ସହ ଓମ୍ ନମଃ ଶିବାୟ ଦିନ ସାରା ଏହି ମନ୍ତ୍ର ଜପ କରନ୍ତୁ। ମନ ମନରେ ସବୁ ଇଚ୍ଛା ପୂରଣ କରିବେ ଭଗବାନ ଭୋଲେନାଥ। ମକର ରାଶି, ପରିଶ୍ରମର ପୂର୍ଣ୍ଣ ଫଳ ଆଜି ମିଳିବାର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ନୂଆ ନିବେଶ ଭାବିଚିନ୍ତି କରନ୍ତୁ। ଆର୍ଥିକ ଲେନଦେନରେ ସାବଧାନତା ଅବଲମ୍ବନ କରନ୍ତୁ।
ଏକାଗ୍ରତାର ସହ ପଢ଼ାପଢ଼ି କରିବାରେ ମନ ଦିଅନ୍ତୁ। ଆଜି ଆପଣଙ୍କର ଦେହ ଭଲ ରହିଛି, କିନ୍ତୁ ପୁରୁଣା କଥା, ପାଷ୍ଟ କଥା କିଛି ମନେ ପଡ଼ିବା ଯୋଗୁଁ ଟିକେ ଟେନସନରେ ମଧ୍ୟ ପଡ଼ିପାରନ୍ତି। ପରିବାରର ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଗ୍ରହଣ କରନ୍ତୁ ଓ ଯାହା ବି କାମ କରିବାର ଅଛି ତାଙ୍କର ଆଦେଶ ଅନୁସାରେ କରନ୍ତୁ। ତାଙ୍କଠାରୁ କିଛି ଆଇଡ଼ିଆ ମାଗନ୍ତୁ। ତାଙ୍କରି ବତେଇଥିବା ଆଇଡ଼ିଆ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଆଜି କାହାକୁ ଟଙ୍କା ପଇସା ଲୋନ୍ ଧାର ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପୀ କଲର୍, ହଳଦିଆ କଲର୍। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 5ଟା ବାଜିକି 10 ମିନିଟରୁ 10ଟା ବାଜିକି 31 ମିନିଟ୍ ଯାଏଁ। ଆଜି ଆପଣ ଶିବଲିଙ୍ଗରେ ଜଳ, କ୍ଷୀର ଅର୍ପଣ କରନ୍ତୁ, ବେଲପତ୍ର ଚଢ଼ାନ୍ତୁ ଏବଂ ସେହି ବେଲପତ୍ରରେ ରାମ ଲେଖିକି ଚଢ଼ାନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭ ରାଶି, ନୂତନ ସୁଯୋଗ, ସଫଳତାର ସମୟ ରହିଛି। ଯେଉଁମାନେ ଟିମ୍ ୱାର୍କରେ ସଫଳତା କାମ କରୁଛନ୍ତି, ଟିମ୍ ୱାର୍କରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ଅଂଶୀଦାର ଯୋଡ଼ି ହୋଇପାରନ୍ତି। ଆୟର ନୂଆ ସ୍ରୋତ ଖୋଲିବ। କ୍ରିଏଟିଭ୍ କିମ୍ବା ଆର୍ଟ୍ସ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ଭଲ ନାଁ ରଖିବେ, ଭଲ ରେଜଲ୍ଟ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ଭଲ ରହିଛି। ଆଜି ଯାହା ବି ସୁନା ୟୁଜ୍ କରୁଛନ୍ତି, ନିଜ ଶରୀରରେ ଟିକେ ଜାଗୃତ। କିଛି ଲୋକେ ସେ ସୁନା ଉପରେ ମଧ୍ୟ ନଜର ରଖିଛନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, ମନ ପ୍ରସନ୍ନ ରହିବ। କାର୍ଯ୍ୟରେ ଆଜି ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପୀ ରଙ୍ଗ। ଶୁଭ ସମୟ ରହିବ ସକାଳ 7ଟା ବାଜିକି 3 ମିନିଟରୁ ମଧ୍ୟାହ୍ନ 12ଟା ଯାଏଁ। ଆଜି ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର ଚଢ଼ାନ୍ତୁ, ଶିବ ଚାଳିଶା ପାଠ କରନ୍ତୁ। ମନ୍ଦିରରେ ହିଁ, ଶିବଲିଙ୍ଗ ସାମ୍ନାରେ ହିଁ ବସିକି ଶିବ ଚାଳିଶା ପାଠ କରନ୍ତୁ। ହର ହର ମହାଦେବ। ମୀନରାଶି, ଶୁଭ ଗ୍ରହ ପ୍ରଭାବରୁ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମରେ ପ୍ରଶଂସା ହେବେ ସ୍ୱୟଂ ମହାଦେବ ଏବଂ ଯିଏକି ଆପଣଙ୍କ କ୍ୟାରିୟର ଅଧିପତି। ବ୍ୟବସାୟରେ ମନୋନୀତ ଲାଭ ମିଳିବ। ଆର୍ଥିକ ବୃଦ୍ଧିର ଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚ କମିବ। ପାଠ ପଢ଼ିଲେ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିଛି। ଆଜି ଏନର୍ଜେଟିକ୍ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଅତି ମଧୁର ରହିବ। ଅନ୍ୟ ଉପରେ ଅତ୍ୟଧିକ ନିର୍ଭର କରନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି ତାଙ୍କ ସହିତ ବେଶୀ ସମୟ ଦିଅନ୍ତୁ ନାହିଁ। ଆଜି ମହାଦେବଙ୍କର ଦିନ। ମହାଦେବଙ୍କୁ ସମୟ ଦେଲେ ଆପଣଙ୍କର ପ୍ରେମ ଜୀବନ ସେ ଆପଣଙ୍କୁ ସମୟ ଦେବାକୁ ଲାଗିବେ। ତେଣୁ ଆଜି ଦିନରେ ଅଯଥା ଅନ୍ୟମନସ୍କ ହେଇ ଦିନଟି ନଷ୍ଟ କରନ୍ତୁ ନାହିଁ। ଯାହା ଆଜି ମାଗିବାର ଅଛି ମହାଦେବଙ୍କୁ ମାଗି ଚାଲନ୍ତୁ, ସବୁକିଛି ସେ ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ। ଶୁଭ ସମୟ ରହିବ ଅପରାହ୍ନ 1ରୁ 2ଟା 30। ଆଜି ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଧଳା ଚନ୍ଦନ ଅର୍ପଣ କରନ୍ତୁ, ବେଲପତ୍ର ଚଢ଼ାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ସବୁ ଇଚ୍ଛା ସେ ଆପଣଙ୍କର ପୂରଣ କରିବେ ଏବଂ ଶନି ପୀଡ଼ାରୁ ସେ ମୁକ୍ତି ଦେବେ। ଧନ୍ୟବାଦ।